5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ମେଘଡମ୍ବରୁ ସ୍ଥିତ ସାଇ ମୋଟର୍ସ କାର୍ଯ୍ୟାଳୟ ଡ୍ର ଭାଙ୍ଗି ଏହି ଟଙ୍କା ଲୁଟ୍ ନେଇ ଅଭିଯୋଗ ହୋଇଛି। ବାଲେଶ୍ୱର ସଦର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସୋରୁମ୍ରେ ସିସିଟିଭି କ୍ୟାମେରା ଲାଗିନଥିବା ଏବଂ ସିକ୍ୟୁରିଟି ନଥିବାରୁ ସୁଯୋଗ ନେଇ ଦୁର୍ବୃତ୍ତମାନେ ଏହି ଟଙ୍କା ଲୁଟ୍ କରିଛନ୍ତି। ସେମାନେ କୌଣସି ଆସବାବପତ୍ର କି ଡୋର୍ ଭଙ୍ଗାରୁଜା କରିନାହାନ୍ତି। ନକଲି ଚାବି ସାହାଯ୍ୟରେ ଡ୍ର ଖୋଲି ଟଙ୍କା ଲୁଟ୍ ହୋଇଥିବା ଅନୁମାନ କରାଯାଉଛି।
ସିକ୍ୟୁରିଟି ଆମର ଜଣେ ରହେ, ସେ ମାନେ ଏଠି ରହେ, ଆମର ସେପଟେ ଆଉ ଗୋଟେ ସୋରୁମ୍ ଅଛି, ସେଠି ବି ରହେ। ରାତିରେ ଏଇଠି କେହି ରହନ୍ତିନି। ଏଠି ମାନେ ବାହାରେ ଗେଟ୍ରେ ତାଲା ପକେଇକି ସେ ପଳାଏ ତାର। ହଁ, ପୋଲିସକୁ ଜଣାହେଇଛି, ସକାଳୁ ଆସିଛନ୍ତି ପୋଲିସ, ସବୁ ଦେଖାଦେଖି କରୁଛନ୍ତି ଆଉ।